ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସୁନୀଲ କୁମାର ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ବାଇବେଲ ମାର୍କ ଲିଖିତ ସୁସମାଚାର ତାର 15 ଅଧ୍ୟାୟ 33 ପଦରୁ 47 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ମୃତ୍ୟୁ ଦ୍ୱାରା ଜୀବନର ପଥ ଉନ୍ମୁକ୍ତ ହେଲା। ଆସନ୍ତୁ, ଆମମାନେ ମିଳିତ ଭାବରେ ଈଶ୍ୱରଙ୍କର ବାକ୍ୟକୁ ସମ୍ମାନର ସହିତ ପାଠ କରୁ। ଏଠାରେ ଲେଖା ଅଛି, 12 ଘଣ୍ଟା ସମୟରେ ଦେଶଯାକ ଅନ୍ଧକାର ଘଟିଯାଇ 3 ଘଣ୍ଟା ପର୍ଯ୍ୟନ୍ତ ରହିଲା। 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, "ଏଲି ଏଲି, ଲାମା ଶବକ୍‌ଥାନୀ?" ଅର୍ଥାତ୍ ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ଏହା ଶୁଣି ପାଖରେ ଠିଆ ହୋଇଥିବା ଲୋକମାନଙ୍କ ମଧ୍ୟରୁ କେହି କେହି କହିଲେ, "ଦେଖ, ସେ ଏଲୀୟଙ୍କୁ ଡାକୁଅଛି।" ପୁଣି ଜଣେ ଦୌଡ଼ି ଯାଇ ଗୋଟିଏ ସ୍ପଞ୍ଜ ଅମ୍ଳ ରସରେ ପୂର୍ଣ୍ଣ କରି ତାହା ଖଣ୍ଡିଏ ନଳରେ ଲଗାଇ ତାହାଙ୍କୁ ପାନ କରିବାକୁ ଦେଇ କହିଲା, "ରୁହ, ଏଲୀୟ ଏହାକୁ ଓହ୍ଲାଇବାକୁ ଆସୁଅଛନ୍ତି କି ନାହିଁ ଦେଖିବା।" କିନ୍ତୁ ଯୀଶୁ ଉଚ୍ଚସ୍ୱର କରି ପ୍ରାଣତ୍ୟାଗ କଲେ। ପୁଣି ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଲା। ତାହାଙ୍କ ସମ୍ମୁଖରେ ଠିଆ ହୋଇଥିବା ଶତସେନାପତି ତାହାଙ୍କର ଏହି ପ୍ରକାର ପ୍ରାଣତ୍ୟାଗ ଦେଖି କହିଲେ, "ସତ୍ୟ, ଏହି ବ୍ୟକ୍ତି ଈଶ୍ୱରଙ୍କର ପୁତ୍ର ଥିଲେ।" କେତେକ ସ୍ତ୍ରୀ ଲୋକ ମଧ୍ୟ ଦୂରରୁ ଦେଖୁଥିଲେ। ସେମାନଙ୍କ ମଧ୍ୟରେ ମଗଦଲିନୀ ମରିୟମ, ସାନ ଯାକୁବ ଓ ଯୋସିଙ୍କ ମାତା ମରିୟମ, ପୁଣି ଶଲୋମୀ ଥିଲେ। ସେ ଗାଲିଲୀରେ ଥିବା ସମୟରେ ସେମାନେ ତାହାଙ୍କ ପଶ୍ଚାତଗମନ କରି ତାହାଙ୍କର ସେବା କରୁଥିଲେ। ତାହାଙ୍କ ସହିତ ଯିରୂଶାଲମକୁ ଆସିଥିବା ଆହୁରି ଅନେକ ସ୍ତ୍ରୀ ଲୋକ ମଧ୍ୟ ଦେଖୁଥିଲେ। ବେଳ ଗଡ଼ିଆସନ୍ତେ ସେଇଦିନ ଆୟୋଜନ ଦିନ, ଅର୍ଥାତ୍ ବିଶ୍ରାମବାରର ପୂର୍ବ ଦିନ ଥିବାରୁ ଆରିମାଥିଆର ଯୋସେଫ ନାମକ ମହାସଭାର ଜଣେ ସମ୍ଭ୍ରାନ୍ତ ସଭ୍ୟ, ଯେ ନିଜେ ମଧ୍ୟ ଈଶ୍ୱରଙ୍କ ରାଜ୍ୟର ଅପେକ୍ଷାରେ ଥିଲେ, ସେ ସାହସପୂର୍ବକ ପିଲାତଙ୍କ ନିକଟକୁ ଯାଇ ଯୀଶୁଙ୍କ ଶରୀର ମାଗିଲେ। କିନ୍ତୁ ସେ ଯେ ମରିଗଲେଣି, ଏହା ଶୁଣି ପିଲାତ ଚମତ୍କୃତ ହେଲେ। ଆଉ ଶତସେନାପତିଙ୍କ ନିକଟକୁ ଡକାଇ ତାଙ୍କୁ ପଚାରିଲେ, ସେ କ'ଣ ବହୁତ ବେଳ ହେଲା ମଲେଣି? ଶତସେନାପତିଙ୍କ ଠାରୁ ତାହା ଜ୍ଞାତ ହୋଇ ସେ ଶବଟି ଯୋସେଫଙ୍କୁ ଦେଲେ। ସେ ଖଣ୍ଡିଏ ସୂକ୍ଷ୍ମ ବସ୍ତ୍ର କିଣି ତାହାଙ୍କୁ ଓହ୍ଲାଇ ଆଣି ସେଥିରେ ତାହାଙ୍କୁ ଗୁଡ଼ାଇଲେ ଓ ପାହାଡ଼ରେ ଖୋଳା ହୋଇଥିବା ଗୋଟିଏ ସମାଧିରେ ତାହାଙ୍କୁ ଥୋଇଦେଇ ସମାଧି ଦ୍ୱାରରେ ଖଣ୍ଡିଏ ପଥର ଗୋଡ଼ାଇ ଦେଲେ। ତାହାଙ୍କୁ କେଉଁ ସ୍ଥାନରେ ରଖାଗଲା, ତାହା ମଗଦଲିନୀ ମରିୟମ ଓ ଯୋସିଙ୍କ ମାତା ମରିୟମ ଦେଖିଲେ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ଆମମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ରୋମୀୟ ସୈନ୍ୟମାନେ ଯୀଶୁଙ୍କୁ ଗଲଗଥା ଆଡ଼କୁ ନେଇଯାଉଥିବା ସମୟରେ ସେମାନେ କୁରେନୀୟ ସିମନ ନାମକ ବ୍ୟକ୍ତିଙ୍କୁ କ୍ରୁଶ ବହିବାକୁ ବାଧ୍ୟ କଲେ। କିନ୍ତୁ ସେ ତାହା ଉଠାଇବାକୁ ଶକ୍ତି ପାଇଲା ନାହିଁ। ସେଥିରେ ରୋମୀୟ ସୈନ୍ୟମାନେ ଯୀଶୁଙ୍କର ବସ୍ତ୍ର କାଢ଼ି ତାଙ୍କୁ କ୍ରୁଶରେ ଟାଙ୍ଗିଦେଲେ ଆଉ ବାଇବେଲର ଭବିଷ୍ୟତବାଣୀ ଅନୁଯାୟୀ ଯୀଶୁଙ୍କ ବସ୍ତ୍ରକୁ ଭାଗ କରିନେଲେ, ଯାହା ଗୀତ ସଂହିତା 22 ଅଧ୍ୟାୟ ତାର 18 ପଦରେ, ପୁଣି 21ର 25 ପଦରେ ଆମମାନେ ପାଇପାରିବା। ଯୀଶୁ ସମସ୍ତ ପ୍ରକାର ନିନ୍ଦା ସହ୍ୟ କଲେ। ସୈନ୍ୟମାନେ, ବାଟୋଇ, ଧର୍ମଗୁରୁମାନେ ଏବଂ ଚୋର, ଯିଏକି ତାଙ୍କ ବାମ ପାର୍ଶ୍ୱରେ ଥିଲା, ସେ ମଧ୍ୟ ତାଙ୍କୁ ନିନ୍ଦା ଏବଂ ତୁଚ୍ଛ କଲା। ଯୀଶୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ସହ୍ୟ କଲେ। ପଠିତ ଶାସ୍ତ୍ରାଂଶରେ ଯୀଶୁ କିଏ ଅଟନ୍ତି, ତାହା ଆସୁ ଆମମାନେ ଦେଖିବା। ଯୀଶୁ ସମସ୍ତ ନିନ୍ଦା ସହ୍ୟ କଲେ। ଯଦି ସେ ଇଚ୍ଛା କରିଥାନ୍ତେ, ସ୍ୱର୍ଗର ଦୂତ ଡାକି ସେ ସମସ୍ତ ପାପୀମାନଙ୍କୁ ବିନାଶ କରିପାରିଥାନ୍ତେ, କିନ୍ତୁ ସେ ସହ୍ୟ କଲେ। ଯୀଶୁ ଯେ କି ଅନ୍ୟମାନଙ୍କୁ ରକ୍ଷା କରି ନିଜକୁ ବଳି ଦେଲେ, ସେ ହିଁ ଏକମାତ୍ର ଯେ ଅନ୍ୟମାନଙ୍କ ପାଇଁ ନିଜକୁ ଉତ୍ସର୍ଗ କରିଦେଲେ। ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ସବୁ ଆମମାନେ ଶିଖୁ ଓ ଆମମାନଙ୍କର ଜୀବନରେ ତାକୁ ବ୍ୟବହାର କରିବା ନିମନ୍ତେ ଚେଷ୍ଟା କରୁ। 29ରୁ 32 ପଦ ଅନୁସାରେ ଯୀଶୁଙ୍କୁ ସମସ୍ତ ପ୍ରକାର ପ୍ରୟାସ କରାଯାଇଥିଲା, ଯେପରିକି ସେ କ୍ରୁଶରୁ ଓହ୍ଲାଇ ଆସନ୍ତୁ ବୋଲି ବା ଯେଉଁ କାର୍ଯ୍ୟ ଦିଆଯାଇଛି ସେଥିରୁ ଓହରି ଆସିବାକୁ ବିଭିନ୍ନ କଥା ଦ୍ୱାରା, କିନ୍ତୁ ତାହା ହୋଇପାରିନଥିଲା। ଠିକ୍ ସେହିପରି ଆମକୁ ମଧ୍ୟ ଅନେକ ଲୋକ କହିବେ ନମ୍ରତାର ସେବା ଓ ପ୍ରେମ ରୂପକ କ୍ରୁଶରୁ ଓହରି ଯିବାକୁ, କିନ୍ତୁ ଆମେ ଯୀଶୁଙ୍କ ଜୀବନକୁ ଦେଖି ଚାଲିବାକୁ ଚେଷ୍ଟା କରିବା। ଗର୍ବ, ଅହଙ୍କାର ଏବଂ ଘୃଣାଭାବ ଉପରେ ଜୟଲାଭ କରିବା। ଏଣୁ ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗୀୟ ପିତା, ଆଜିର ସୁନ୍ଦର ବାକ୍ୟ ନିମନ୍ତେ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମର ବାକ୍ୟ ପ୍ରମାଣେ ଆମେ ଯେପରି ତୁମର ସେ କ୍ରୁଶକୁ ଲକ୍ଷ୍ୟ କରି ଆମମାନଙ୍କର ଜୀବନ ଯାତ୍ରାରେ ଅଗ୍ରସର ହେଇପାରିବୁ, ଏଥି ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।